ଷଷ୍ଠ ଶ୍ରେଣୀର ଭୂଗୋଳ କାଳାଂଶକୁ ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ବାୟୁମଣ୍ଡଳ ବିଷୟରେ। ପୃଥିବୀର ଚତୁଃପାର୍ଶ୍ୱରେ ବାୟୁର ଏକ ସ୍ତର ଢାଙ୍କି ରହିଛି। ଏହାକୁ ବାୟୁମଣ୍ଡଳ ବୋଲି କୁହାଯାଏ। ପ୍ରବାହିତ ବାୟୁକୁ ଆମେ ପବନ ବୋଲି କହିଥାଉ। ପ୍ରବାହିତ ବାୟୁକୁ ପବନ ବୋଲି କୁହାଯାଏ। ଭୂପୃଷ୍ଠରୁ କ୍ରମ ଅନୁସାରେ ବାୟୁମଣ୍ଡଳର ବିଭିନ୍ନ ସ୍ତର ମାନଙ୍କର ନାମ ଅଲଗା ଅଲଗା ରହିଛି। ପ୍ରଥମ ସ୍ତରଟି ଟ୍ରପୋସ୍ଫିୟର, ତା ଉପରକୁ ଷ୍ଟ୍ରାଟୋସ୍ଫିୟର, ତା ଉପରକୁ ମେସୋସ୍ଫିୟର, ତା ଉପରକୁ ଥର୍ମୋସ୍ଫିୟର, ତା ଉପରକୁ ଏକ୍ସୋସ୍ଫିୟର ରହିଛି। ବାୟୁମଣ୍ଡଳରେ ଥିବା ବିଭିନ୍ନ ଗ୍ୟାସର ପରିମାଣର ଏହା ଏକ ବୃତ୍ତଚିତ୍ର। ଏଥିରେ ଯବକ୍ଷାରଜାନର ପରିମାଣ ସର୍ବାଧିକ ରହିଛି ଏବଂ ତାପରେ ଅମ୍ଳଜାନ ରହିଛି। ଯବକ୍ଷାରଜାନର ପରିମାଣ 78% ହେଲା ବେଳେ ଅମ୍ଳଜାନର ପରିମାଣ 21% ଅଟେ ଏବଂ ଅନ୍ୟାନ୍ୟ ବାୟୁର ପରିମାଣ 1% ଅଟେ। ବାୟୁରେ ଅମ୍ଳଜାନ, ଯବକ୍ଷାରଜାନ ଏବଂ ଅଙ୍ଗାରକାମ୍ଳ ବ୍ୟତୀତ ଆହୁରି କିଛି ବାଷ୍ପ ରହିଛି, ଯେପରିକି ଉଦଜାନ, ଆର୍ଗନ, ଜେନନ୍, ନିଅନ୍ ଏବଂ ଜଳୀୟ ବାଷ୍ପ। ବାୟୁମଣ୍ଡଳରେ ଥିବା ଯବକ୍ଷାରଜାନ ଜୀବଜଗତର ଅଭିବୃଦ୍ଧିରେ ସହାୟକ ହୋଇଥାଏ। ବାୟୁର ଏଇ ଯେଉଁ ସ୍ତର ରହିଛି, ଏହା 1600 କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ ଅଟେ। ବାୟୁମଣ୍ଡଳରେ ବାୟୁର ସାନ୍ଦ୍ରତା ବା ଘନତ୍ୱ ପୃଥିବୀର ସବୁଠାରେ ସମାନ ରହିନାହିଁ। ଅଙ୍ଗାରକାମ୍ଳର ବିକିରଣ ଯୋଗୁଁ ପୃଥିବୀର ଉଷ୍ମତା ରକ୍ଷା ହେଉଛି। ଉଦ୍ଭିଦ ଜଗତ ଖାଦ୍ୟ ପ୍ରସ୍ତୁତିରେ ଅଙ୍ଗାରକାମ୍ଳକୁ ଗ୍ରହଣ କରୁଛନ୍ତି ଏବଂ ଅମ୍ଳଜାନ ତ୍ୟାଗ କରୁଛନ୍ତି। ବାୟୁମଣ୍ଡଳ ଦୂଷିତ ହେବା ଦ୍ୱାରା ବାୟୁରେ ଘନତ୍ୱ କ୍ରମଶଃ କମି କମି ଯାଉଛି। ଭୂପୃଷ୍ଠରୁ ଉଚ୍ଚତାର ବୃଦ୍ଧି ସଙ୍ଗେ ସଙ୍ଗେ ବାୟୁରେ ଘନତ୍ୱ କ୍ରମଶଃ କମି କମି ଯାଏ। ତେଣୁ ପର୍ବତ ଆରୋହଣକାରୀମାନେ ସାଙ୍ଗରେ ଅମ୍ଳଜାନ ଥଳି ନେଇଥାନ୍ତି। ଅମ୍ଳଜାନ ଥଳି ପର୍ବତ ଆରୋହୀମାନଙ୍କ ପାଇଁ ଅତି ଆବଶ୍ୟକ ହୋଇଥାଏ। ଏହା ବିନା ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବାରେ ଅସୁବିଧା ସୃଷ୍ଟି ହୋଇଥାଏ। ବାୟୁଚାପ ଅଧିକ ଥିବା ସ୍ଥାନଗୁଡ଼ିକରୁ ବାୟୁଚାପ କମ୍ ଥିବା ସ୍ଥାନଗୁଡ଼ିକୁ ବାୟୁ ପ୍ରବାହିତ ହୋଇଥାଏ। ବାୟୁଚାପ ଅଧିକ ଥିବା ସ୍ଥାନଗୁଡ଼ିକରୁ ବାୟୁଚାପ କମ୍ ଥିବା ସ୍ଥାନଗୁଡ଼ିକୁ ବାୟୁ ପ୍ରବାହିତ ହୋଇଥାଏ। ପ୍ରବାହିତ ହେଉଥିବା ବାୟୁକୁ ପବନ ବୋଲି କୁହାଯାଏ। ବାୟୁର ପ୍ରବାହ ଅନୁସାରେ ପବନର ଦିଗ ନିର୍ଣ୍ଣୟ କରାଯାଇଥାଏ। ସମସ୍ତେ ବାୟୁମଣ୍ଡଳ ବିଷୟରେ ମନ ଧ୍ୟାନ ଦେଇ ଶୁଣିଲେ, ଦେଖିଲେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ବହିରେ ଥିବା କିଛି ପ୍ରଶ୍ନ ଉତ୍ତର ଆମେ ନିଶ୍ଚିତ ରୂପେ କରିବା। ଆସନ୍ତା କାଳାଂଶରେ ଆମେ ଜୈବମଣ୍ଡଳ ବିଷୟରେ ଜାଣିବା।